ଶାଗ ଭଜା ରେଡ଼ି। ବହୁତ ଜଲ୍ଦି, ବହୁତ ସହଜରେ ବି ହେଇଯାଏ। ଶିମୋଗାରେ ଭାଉଜଙ୍କ ରୋଷେଇ ଘର, ତାଙ୍କ ଘରଟା ଦେଖିଦେବା। ତା ସମସ୍ତଙ୍କ ଘରେ, ସବୁ ଘରେ ପ୍ରାୟ ଗୋଟେ ମଞ୍ଚା ଥାଏ ନା? ପ୍ରାୟ ସମସ୍ତଙ୍କ ଘରେ ଥାଏ, କିଛି ଲୋକଙ୍କର ନଥାଏ ଅବଶ୍ୟ। ତେଣୁ ଏଇଠି ତଳେ ବର୍ଷାରେ ରୋଷେଇ କରିବା ପାଇଁ ଘର ଭିତରେ ଜାଗା ଏଇଟା। ଏଇ ବର୍ତ୍ତମାନ ମୁଁ ଯେଉଁ ପୋର୍ସନରେ ଠିଆ ହେଇଛି, ଏଇ ସ୍ପେସଟା ବ୍ୟବହାର ହୁଏ ଅଲଗା ଇଏ ପର୍ପଜ୍ରେ, କିନ୍ତୁ ଏଇଟା ହେଲା ରୋଷେଇ ବାସ ପର୍ପଜ୍ରେ ଯେଉଁ ସ୍ପେସଟା, ଯେଉଁ ଜାଗାଟା ବ୍ୟବହାର ହୁଏ। ଏଇଟା ତାଙ୍କର ସୁନ୍ଦର ମଞ୍ଚାଟେ। ଆଉ ଏଇଗୁଡ଼ା ତ ଜାଣିଥିବେ, ଗତ ବର୍ଷ ପୁରୁଣା ବର୍ଷର ମକା ସବୁ ରଖିଛନ୍ତି। ଆଉ ଏଇଟା ହେଲା ମଞ୍ଚା। ମଞ୍ଚାରେ ସାଧାରଣତଃ ଧାନ, ଚାଉଳ, ବହୁତ କିଛି ଜିନିଷ ରୁହେ ଏଇଠି। ଆମ ଶାଗ ଭଜା।